ହ୍ୟାଲୋ ଏଭ୍ରିୱାନ୍, ମୁଁ ଏଠି ଏବେ ରେଡ଼ି ହେଉଛି, ଶାଢ଼ୀ ପିନ୍ଧୁଛି ଆଉ ମୋର ସବୁ ବ୍ୟାଗ୍ ଏକା ବି ପ୍ୟାକ୍ ଅଲମୋଷ୍ଟ ହେଇଗଲାଣି। ଆପଣମାନେ ଭାବୁଛନ୍ତି ମୁଁ କୁଆଡ଼େ ଏବେ ରେଡ଼ି ହେଉଛି, କାହିଁକି ନା ଆଜି ହେଉଛି ମୋର ଭଉଣୀ, ଯିଏ ଆପଣମାନେ ଜାଣିଥିବେ ତାକୁ କଣ୍ଢେଇ, ତାର ହେଉଛି ଆଜି ମେହେନ୍ଦି। ସୋ ଆମମାନେ ଏଠି ବାହାରୁଛୁ, ସନ୍ଧ୍ୟା, ସନ୍ଧ୍ୟା ନୁହଁ, 4ଟା ବେଳେ ବାହାରୁଛୁ, କାହିଁକିନା ତାର ସନ୍ଧ୍ୟାବେଳେ ଅଛି ମେହେନ୍ଦି। ସୋ ଆମମାନେ ଏଠି ପୁରା ରେଡ଼ି ହେଇଗଲୁ ବାହାରିବା ପାଇଁ। ଏଜ୍ ୟୁଜୁଆଲ୍ ମୁଁ ରେଡ଼ି ହେଇକି ବାହାରିକି ବସିଛି ଆଉ ସେ ରେଡ଼ି ହେଉଛନ୍ତି, କାହିଁକିନା ତାଙ୍କର କାମ ସାରିକି ସେ ରେଡ଼ି ହେଲେ। ସୋ ଏଠି ଆମର ସବୁ ବ୍ୟାଗ୍ ଏକା ବାହାରି ଆସିଲା। ତ ଆମ ଘରୁ ଆମେ ଯାଉଛୁ, ମୁଁ, ମୋ ଶାଶୁ ମା ଯାଉଛନ୍ତି ଆଉ ଇଏ। ଆଉ ଦେଖନ୍ତୁ, ପରି ଜାଣି ସାରିଲେ ନା ଆମେ ରେଡ଼ି ହେଇଗଲୁଣି, ସେ ଖାଲି ଏପଟ ସେପଟ ହେଉଛି, ତା ମନ ବଡ଼ ଦୁଃଖ। ଆମେମାନେ ବାହାରି ଗଲେ ସେ ମନ ଦୁଃଖ କରି ବସିଥାଏ, ତ ସେ ଜାଣିପାରୁଛି, ସେଇପାଇଁ ଏପଟ ସେପଟ ହେଉଛି। ଆମେମାନେ ବାହାରି ଆସିଲୁ ଏବେ ଆଉ ଇଏ ମୋ ନଣନ୍ଦ ଯାଉଛନ୍ତି ବି ମୋ ସାଙ୍ଗରେ। ଏଠି ଏବେ ମୁଁ ମୋ ବାପାଙ୍କ ଘରେ ଆସିକି ପହଞ୍ଚିଲି, କାହିଁକିନା ବାପା ସନୁ ବି ଯିବେ ଆମ ସହିତ। ତ ଏଠି ମୋ ଖୁଡ଼ି ଆମେ ଯେତେବେଳେ ପହଞ୍ଚିଗଲେ, ଆଣିକି ଦେଲେ, ମାଜା ଦେଲେ ପିଇବା ପାଇଁ। ସୋ ଆମେମାନେ ଜଲ୍ଦି ଜଲ୍ଦିରେ ବାହାରି ଆସିଲୁ, କାହିଁକିନା ଟାଇମ୍ ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି। ସୋ ସିଏ ତ ଏତେବେଳକୁ ଲଗେଇକି ବସି ସାରିବନି, ମେହେନ୍ଦି ଲଗେଇ ତ ଅଲରେଡ଼ି ମାନେ ସେ ବସି ସାରିବନି। ତ ଆମେମାନେ ଏବେ ପାଖାପାଖି ହେଇଗଲୁଣି ବାରିପଦାର। ଏବେ ପୁରା ଅନ୍ଧାର ହେଇଗଲାଣି, ମୁହଁ ଦେଖାହେଉନି। ବାରିପଦାକୁ ଏଣ୍ଟ୍ରି କଲୁ ଏବେ, ଆଉ କିଛି ଟାଇମ୍ ଭିତରେ ଆମେ ପହଞ୍ଚିଯିବା। ସୋ ଫାଇନାଲି ଆମେମାନେ ଏଠି ପହଞ୍ଚିଗଲୁ ତାଙ୍କ ବାହାଘରରେ। ଆଉ ଦେଖନ୍ତୁ ଏଠି କିଏ, ଏଠି ଚାନ୍ଦି ମାଉସୀ, ଆଉ ଏଇଠି ଆମର ବ୍ରାଇଡ୍ ବସିଛନ୍ତି, ତାଙ୍କର ମେହେନ୍ଦି ଲଗା ଚାଲିଛି।
କଲ୍ୟାଣ ହଉ।
ବ୍ୟୁଟିଫୁଲ୍ ବ୍ରାଇଡ୍ ଏଠି ବସିଛନ୍ତି, ତାଙ୍କ ମୁହଁ ଖାଲି ଗ୍ଲୋ ମାରୁଛି।
ସେ ଯୋଉ ଯାଇଥିଲା ମୋ ସେ ଶଳାର ପୁଅଟା, ସେଟା ପଳେଇଥିଲା।
ତାର ବି ପାଖାପାଖି ସରି ଆସିଲାଣି।
କାଲି କେତେବେଳେ କହିଲ? 9:30 ପାଖକୁ।
ସରି ଆସିଲାଣି ମାନେ ଆହୁରି ଅଛି, ଏଟା ତ ଟାଇମ୍ ଲାଗେ, ପୁରା ହାତ ସେ କରୁଛି ଫୁଲ୍।
ସିଧା ବସିଲି, ସିଧା।
ଆଉ ଏଠି ବସିକି କଥା ହେଉଛନ୍ତି ମାମୁଁଙ୍କ ସହ। ଆମେମାନେ ଫାଷ୍ଟ ଆସିକି ମାଜା ପିଇଦେଲୁ, ମାଜା ନୁହେଁ, ଫ୍ରୁଟି ଥିଲା। ଆଉ ଏଠି ବସିକି ଦୁଇ ସମୁଦୁଣୀ କଥା ହେଉଛନ୍ତି।
କିନ୍ତୁ ଏନଓସିଟା ଦରକାର ନା।
ଆଉ ଏଠି କଣ୍ଢର ଚାଲିଛି ତାର ମେହେନ୍ଦି। ତାର ଅଣ୍ଟା ବଥା ହେଇଗଲାଣି, ସେପାଇଁ ସେ ଏବେ ତଳେ ବସି ପଡ଼ିଲା, କାହିଁକିନା ଆହୁରି ବହୁତ ଟାଇମ୍ ଲାଗିବ ତାକୁ ସାରିବା ପାଇଁ, ଆହୁରି ଗୋଡ଼ ହେବ। ଏଠି ଆମର ହିରୋ ଏଣ୍ଟ୍ରି କଲେ, ସିପୁ। ସେ ଏବେ ପୁରା ଫୁଲ୍ ବ୍ୟସ୍ତ ଅଛି, କାହିଁକିନା ଭଉଣୀ ବାହାଘର, ସବୁ କାମ ସେ ବୁଝୁଛି। ଏଠି ଆମର ସବୁ ଫଟୋସୁଟ୍ ଏକା ଚାଲିଛି। ପଛରେ ଦେଖନ୍ତୁ ସନୁ କେମିତି ବସିଛି। ଏଠି କ୍ୟାମେରାମ୍ୟାନ୍ ପୁରା ରେଡ଼ି ହେଇଗଲେଣି ତାର ଫଟୋସୁଟ୍ କରିବା ପାଇଁ। ଏଠି ଆମକୁ ଫାଷ୍ଟ ଜଳଖିଆ ଦେଲେ, ଛଣାଛୁଣି ମିଠା ଏକା ସବୁ ଦେଲେ, ତ ସେଠି ଆମେ ଟିକେ ଖାଇଦେଲୁ। ତାପରେ ଏଠି ଆମର ମେହେନ୍ଦି ଫଟୋସୁଟ୍ ଷ୍ଟାର୍ଟ ହେଇଗଲାଣି।
ଆମ ୟୁଟ୍ୟୁବର ଚ୍ୟାନେଲ ବାଲା ସିଏ ଗୋଟେ ଅଲଗା ରକମ ଭିଡ଼ିଓ ବନଉଛି।
ସେ ମୋତେ ମନା କରୁଛି ଏଗୁଡ଼ା କିଛି ଦେଖେଇବୁନି, କିନ୍ତୁ ମୁଁ ତ ଦେଖେଇବି।
ମା, ଏଗୁଡ଼ା କିଛି ଅଇଠାଇନି, ମିଠା ଏକା ନେଇଯାଅ। ମିଠା କେହି ଖାଇବେନି, ସେ ଖାଇବେନି। ନା ନା ନା।
ବହୁତ ଜିନିଷ ଦେଇଥିଲେ, ସେ ପାଇଁ ଖାଇପାରିନଥିଲେ। ପୁଣି ରାତିରେ ରୁଟି ଏକା ବି ଖାଇବାର ଅଛି।
ୟାକୁ ତ ଏଇ ସବୁ କାମ
ଏଠି ଡିନର ପ୍ରସ୍ତୁତି ଚାଲିଛି। ଏଠି ମାଉସୀ ମୁଢ଼ି ଗୋଳଉଛନ୍ତି। ମୁଢ଼ି, ସିଙ୍ଗଡ଼ା, ଚପ୍ ଏକା ଖାଇବେ ଆମେ। ଟିକେ ଇଚ୍ଛା ହେଲା ଖାଇବା ପାଇଁ, ସୋ ସେ ଗୋଳେଇ ଦେଉଛନ୍ତି ଖାଇବା ପାଇଁ।
ଏଇନା ନେଇ ଆସିବି।
ଏଠି ଆମେ ବହୁତ ସାରା ଫଟୋ ଉଠେଇଲୁ। ତାର ମୋର ମୁଁ ସବୁ ଗୁଡ଼ାକ ରେକର୍ଡ଼ିଂ କରିପାରିନାହିଁ, କାହିଁକିନା ମୁଁ ହିଁ ଫଟୋ ଉଠାଉଥିଲି, ତ ମୁଁ କେମିତି ବି ମୋବାଇଲ ଧରିକି ରେକର୍ଡ଼ିଂ କରିଥାନ୍ତି, ଭିଡ଼ିଓ କରିପାରିନଥିଲି। ସୋ ଯେତିକି ପସିବୁଲ୍ ହେଲା ମୁଁ ଭିଡ଼ିଓ କରିଦେଇଛି।
ତାଙ୍କ ନାକି ସବୁବେଳେ ମେକଅପ୍ ରହିଥିବ।
ମତେ ଭଲ ଲାଗେ, ଛାଡ଼େ ମୋର ଦେଖିବ। ଖାଇଦେଇକି ଚାଲିଲି, ପଛରେ ଗାଧୁଆ ପାଧୁଆ କରିବ, ତାକୁ ବି ଛାଡ଼ିଦେବି ହେଲା।
ଶୋଇପଡ଼ିବ ଦି ଜଣ ଯାଇକି।
ନନା ଯିବ ନା?
ନା।
ସୋ ଏଠି ତାର ସବୁ ଫଟୋ ସୁଟ୍ ଚାଲିଛି ଆଉ ସମସ୍ତେ ବି ଆମେ ମିଶିକି ଫଟୋ ଉଠେଇଲୁ। ତାପରେ ଆମେ ଏତେବେଳକୁ ରାତି 12:30 ଉପରେ ହେଲାଣି ଆଉ ଆମେମାନେ ବାହାରିଗଲୁ। ମାନେ ସେଠି ଗୋଟେ ଅଜାଙ୍କର ଘର ଅଛି, ତ ତାଙ୍କରି ଘରକୁ ବାହାରିଗଲୁ ଶୋଇବା ପାଇଁ। ହୋଟେଲ ବି ନିଆ ହେଇଥିଲା, ରୁମ୍ ନିଆ ହେଇଥିଲା ସମସ୍ତେ ଶୋଇବା ପାଇଁ। କିନ୍ତୁ ସିପୁର ବି ସେ ମାନେ ତାର ବି ସେଠି କ'ଣ କାମ ଥିଲା, ତ ଆମେମାନେ କହିଲୁ ଚାଲ ସେଇଠି ହିଁ ଶୋଇପଡ଼ିବା। ତ ଆମେମାନେ ସେଇଠି ହିଁ ଗଲୁ ରାତିରେ ଶୋଇବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ରାତି 12ଟା ପରେ ରାସ୍ତାରେ ଯାଉଛି, ଫାର୍ଷ୍ଟ ଟାଇମ୍, ତ ବହୁତ ଭଲ ବି ଲାଗିଲା, ଭଲ ବି ଲାଗିଲା। ଆଉ ବାରିପଦାରେ ତ ସବୁ ଏମିତି 12:30 ପରେ ହିଁ ଯାଆନ୍ତି, ମାନେ ତାଙ୍କର ଯିବା ଆସିବା ହୁଏ, ସୋ ଡର ଲାଗିଲାନି ଏତେ। ତ ଫାଇନାଲି ଆମେ ତାଙ୍କ ଘରେ ଆସିକି ପହଞ୍ଚିଗଲୁ ଆଉ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ସୋ ମୁଁ ଏଇଠି ରାତିରେ ହିଁ ଆଉ ଯାଇକି ଆମେ ଖାଇ ଖୁଆକି ତ ସବୁ ଆସିଥିଲୁ। ରାତିରେ ଆମେ ଖାଲି ଏଠି ଶୋଇବା ପାଇଁ ହିଁ ଆସିଥିଲୁ। ଆଉ ତାପରେ ସକାଳେ ଉଠିକି ମୁଁ ଆପଣଙ୍କୁ ପୁଣି ଦେଖାଉଛି ମୁଁ କ'ଣ କରୁଛି କ'ଣ ନାହିଁ। ସୋ ଆଜିକା ପାଇଁ ରହିଲି। ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍।